ଲିକର ସ୍କାମରେ ଲକର ଯାଞ୍ଚ, ନିଜକୁ କ୍ଲିନ୍ ଚିଟ୍ ଦେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, ଖାଲି ହାତରେ ଫେରିଲା ସିବିଆଇ, ମିଳିଲାନି ଭ୍ରଷ୍ଟାଚାର ଅଭିଯୋଗର ତଥ୍ୟ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ରାଜନୀତି ସରଗରମ। ପୂର୍ବରୁ ଅବକାରୀ କମିଶନ ଓ ସିସୋଦିଆଙ୍କ ଘରେ ବି ହୋଇଥିଲା ରେଡ୍। କିଏ ଧରିବେ କଂଗ୍ରେସ ମଙ୍ଗ? ଏଥର ଗାନ୍ଧୀ ପରିବାର ବାହାରୁ ହେବେ କି ହାଇକମାଣ୍ଡ? ସଭାପତି ରେସ୍ରେ ବହୁ ବରିଷ୍ଠ ନେତା। ଦିଗ୍ବିଜୟ ସିଂଙ୍କ ପରେ ଶଶି ଥରୁରଙ୍କ ନାଁକୁ ନେଇ ଚର୍ଚ୍ଚା। ମାଲାୟାଲମ ଖବରକାଗଜରେ ନିରପେକ୍ଷ ନିର୍ବାଚନ ପାଇଁ ଆହ୍ୱାନ। କହିଲେ, ଦଳକୁ ସକ୍ରିୟ କରିବା ପ୍ରକ୍ରିୟା, ଆହୁରି ପଦବୀ ପାଇଁ କରାଯାଉ ଇଲେକ୍ସନ। ଝାଡ଼ଖଣ୍ଡ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବା ମାମଲାରେ ହସ୍ତକ୍ଷେପ କଲେ ହାଇକୋର୍ଟ। ତଦନ୍ତରେ ସାମିଲ ଟପ୍ ଅଫିସରକୁ ସମନ। ଡିଜିପି, ଗୃହ ସଚିବଙ୍କୁ ହାଜର ପାଇଁ ନୋଟିସ୍। ଷ୍ଟାଟସ୍ ରିପୋର୍ଟ ମାଗିଲେ ଜଷ୍ଟିସ୍ ଡକ୍ଟର ରବି ରଞ୍ଜନଙ୍କ ବେଞ୍ଚ। ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଜିଅନ୍ତା ଜାଳି ଦେଇଥିଲା ଦୁର୍ବୃତ୍ତ। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ। ବନ୍ୟା ଓ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ। 10 ଜିଲ୍ଲାର ଅଧିକ କ୍ଷୟକ୍ଷତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ଅଧିକ ଚାଷ ଜମିରେ ଫସଲ ନଷ୍ଟ। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଜମିରେ ଫସଲ କ୍ଷତି। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ମିଳିବ କାଳିଆ ସହାୟତା। ପ୍ରଦାନ କରାଯିବ 869 କୋଟି ଟଙ୍କା। ଉପକୃତ ହେବେ 41 ଲକ୍ଷ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଓ ଭାଗଚାଷୀ। ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ 2019 ଜାନୁଆରୀରୁ ଆରମ୍ଭ ହୋଇଛି ଯୋଜନା। ତୁଟିବ ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ବୈଠକରେ ବିଏମ୍ସିକୁ 9 ମାସର ମହଲତ। ସମସ୍ୟାର ସମାଧାନ ପାଇଁ ସହଯୋଗର ହାତ ବଢ଼ାଇଲେ ଦାରୁଠେଙ୍ଗ ପଞ୍ଚାୟତବାସୀ। ସରକାରଙ୍କ ପକ୍ଷରୁ ଦିଆଯିବ ଲିଖିତ ପ୍ରତିଶ୍ରୁତି। ଆଜି ସନ୍ଧ୍ୟା ସୁଦ୍ଧା ଉଠିବ ଅଳିଆ। ଲୋକସେବା ଭବନରେ ଆଲୋଚନା ସଫଳ।